ରଙ୍ଗର ପର୍ବ ହୋଲି, ଯାହା ପାରମ୍ପରିକ ଭାବରେ ବିଭିନ୍ନ ରଙ୍ଗ ସହିତ ସମଗ୍ର ଭାରତରେ ପାଳିତ ହୋଇଥାଏ। କିନ୍ତୁ ବର୍ଷ ବର୍ଷ ଧରି ହୋଲି ଉତ୍ସବରେ ରାସାୟନିକ ପଦାର୍ଥର ବହୁଳ ବ୍ୟବହାର ଅତ୍ୟନ୍ତ ବିପଜ୍ଜନକ। ଏହାକୁ ଆଖି ଆଗରେ ରଖି ସ୍ୱପ୍ନାପତି ଫାଉଣ୍ଡେସନ ତରଫରୁ ବିଗତ 16 ବର୍ଷ ଧରି ପ୍ରାକୃତିକ ରଙ୍ଗରେ ହୋଲି ଉତ୍ସବ ପାଳନ କରାଯାଉଛି। ଏହି ଅବସରରେ ରବିବାର ଭୁବନେଶ୍ୱରବାସୀ ବଲିଉଡର ନାମୀଦାମୀ କଳାକାରମାନଙ୍କ ସହିତ ହର୍ବାଲ ହୋଲି ପାଳନ କରିଛନ୍ତି। ରଙ୍ଗ ଉତ୍ସବକୁ ଅଧିକ ରଙ୍ଗୀନ କରିଥିଲେ ବଲିଉଡ ତାରକା ସଞ୍ଜୟ ମିଶ୍ର ଓ ଦିପରାଜ ରାଣା। ତେବେ ଏହି ଅବସରରେ ପ୍ରସିଦ୍ଧ ବଲିଉଡ ପ୍ଲେବ୍ୟାକ୍ ସିଙ୍ଗର ଶାହଜାଦ ଅଲି, ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଡିଜେ ସାହେବା, ବଲିଉଡ ସଙ୍ଗୀତକାର ଓ ପ୍ଲେବ୍ୟାକ୍ ସିଙ୍ଗର ଶିଭୋମ ତଥା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଅଭିନେତା ଅଭିନେତ୍ରୀମାନେ ଯୋଗ ଦେଇଥିଲେ। ଏହି ଅବସରରେ ଅନୁଷ୍ଠାନ ତରଫରୁ ଭାବଗ୍ରାହୀ ମଡେଲ ସ୍କୁଲର ଦୃଷ୍ଟିବାଧକ ଛାତ୍ରୀଛାତ୍ରଙ୍କୁ ସମ୍ବୋଧିତ କରାଯାଇଥିଲା।
हर्बल होली हर जगह इसको सक्रिय होना चाहिए। बढ़िया है ये, अच्छा कलर की जगह केमिकल वगैरह गायब। हाँ, हल्दी चंदन किसी को भी लगा दो। खाना तो हमारे यहाँ खा के पानी पीते ही है यार। हाँ,
रसगुल्ला।
रसगुल्ला खाया मैंने पहाल में। बहुत प्यार से होली खेली है। अभी बहुत बड़ा समय आने वाला है हिंदुस्तान का।
ଆପଣମାନଙ୍କ ଭଲ ପାଇବା, ଆପଣମାନେ ଏମିତି ପ୍ରଚାର ଆଉ ପ୍ରସାର କରୁଥାନ୍ତୁ। ହର୍ବାଲ ହୋଲି ଓଡ଼ିଶାର ଘରେ ଘରେ ଖେଳିବା ଦରକାର। ଯେମିତି ଆଜି ସଞ୍ଜୟ ସାର୍ ଆସିଛନ୍ତି, ଦିପରାଜ ସାର୍ ଆସିଛନ୍ତି, ଆଗକୁ ମୁଁ ଭାବୁଛି ଆହୁରି ବଲିଉଡର ବଡ଼ ବଡ଼ କଳାକାର ମାନେ ଆସିବେ ଆଉ ଏଇ ବାର୍ତ୍ତା ଦେବେ ସମସ୍ତେ ହର୍ବାଲ ହୋଲି ଖେଳିବା ଦରକାର। ଆଉ ଓଡ଼ିଶାର ବିଭିନ୍ନ ଜାଗାରେ ଆଜିକାଲି ଛୋଟ ଛୋଟ ହର୍ବାଲ ହୋଲି ପ୍ରୋଗ୍ରାମ ଆୟୋଜନ କଲେଣି। ଆଉ ମୁଁ ଭାବୁଛି ଯେ ଯୋଉଦିନ ପ୍ରତି ଘରେ ସମସ୍ତେ ଖେଳିବା ଆରମ୍ଭ କରିବେ, ସେଦିନ ଆମର ଏଇ ମିଶନଟା ସକ୍ସେସଫୁଲ ହବ।
और हर्बल होली ही खेलनी चाहिए। ये केमिकल और ये सब का जो रंग बनता है वो अच्छा नहीं है। मैं इलाहाबाद का रहने वाला हूँ और बचपन में मैंने बहुत केमिकल की होली खेली है, जो कि बहुत डेंजरस है। 5-5 दिन, 10-10 दिन रंग नहीं उतरता, बैटरी के अंदर का कुछ निकाल के रंग बनाते हैं। तो प्लीज़ वो सब मत करिए और हर्बल होली ही खेलिए।